ଚାରିଆଡ଼େ ଲକଡାଉନ। ଏହି ପରିପ୍ରେକ୍ଷୀରେ ଗରିବର ପେଟର ଭୋକ ବୁଝିପାରି ବହୁତ ସ୍ୱେଚ୍ଛାସେବୀ ନିଜକୁ ଘରେ ରଖିନପାରି ଏମାନଙ୍କୁ ସହଯୋଗ କରିବା ପାଇଁ ବାହାରି ଆସୁଛନ୍ତି। ସେହିପରି ଗତକାଲି ବାରିପଦା ସହରରେ ମଜୁରିଆ, ଖଟିଖିଆ, ଅସହାୟ, ମାନସିକ ବିକୃତ, ଦିବ୍ୟାଙ୍ଗ, ଛୋଟ ଛୋଟ କୁନି ଅନାଥ ଶିଶୁମାନଙ୍କୁ ମଧ୍ୟାହ୍ନରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିଲା। ଏଥିରେ ବିଜୁ ଜନତା ଦଳ କାର୍ଯ୍ୟକାରୀ ସଭାପତି ତଥା ଯୁବକମାନଙ୍କ ଆଦର୍ଶ ନେତା, ପେଶାରେ ଜଣେ ଡାକ୍ତର ହେଲେ ମଧ୍ୟ ସବୁବେଳେ ଡାକ୍ତରୀ କ୍ଷେତ୍ରରେ ଲୋକଙ୍କୁ ସେବା ଯୋଗାଉଛନ୍ତି ତ କେତେବେଳେ ରନ୍ଧା ଖାଦ୍ୟ ଦେବାକୁ ବାହାରି ପଡୁଛନ୍ତି ଡକ୍ଟର ଦେବାଶିଷ ମାରାଣ୍ଡି। ତାଙ୍କ ସହିତ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଭାରତୀ ହାସଦା, ରାଜ୍ୟ ସମ୍ପାଦକ ପ୍ରଭାତ ନାୟକ, ରାଜ୍ୟ ସମ୍ପାଦକ କୃଷ୍ଣଚନ୍ଦ୍ର ଦାସ, ପୂର୍ଣ୍ଣାନନ୍ଦ ପରିଡ଼ା, ଅରୁଣ ବରାଡ଼, ସୁନୀଲ ନାୟକ, ରାଜା ଭାଇ, ବୁଲା ବାପି ଓ ସରୋଜ ବୋଷ ପ୍ରମୁଖ ଉପସ୍ଥିତ ରହି ଖାଦ୍ୟ ବଣ୍ଟନ କରିଥିଲେ। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାରା ବିଶ୍ୱରେ ମହାମାରୀ କରୋନା ଯେଉଁଭଳି ତାର କାୟା ବିସ୍ତାର କରିଚାଲିଛି, ତାହାର ପ୍ରଭାବ ଏବେ ଓଡ଼ିଶା ଉପରେ ପଡ଼ିବାରେ ଲାଗିଛି। ପୂର୍ବରୁ 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏହି କିଛି ଦିନ ପୂର୍ବରୁ ଆଉ ଏକ କରୋନା ପଜିଟିଭ୍ ଭଦ୍ରକରୁ ଚିହ୍ନଟ ହୋଇଥିଲେ, ଯାହାଫଳରେ ଭଦ୍ରକ ଜିଲ୍ଲାର ଲୋକମାନଙ୍କ ଭିତରେ ଭୟର ବାତାବରଣ ଖେଳିଯାଇଛି। ଏହି ଘଟଣାକୁ ଆଖି ଆଗରେ ରଖି ଚଡ଼ଦିଆ ଗ୍ରାମର କିଛି ଯୁବଗୋଷ୍ଠୀ ଏକତ୍ରିତ ହୋଇ ଗାଁର ସୁରକ୍ଷା ପାଇଁ ସମସ୍ତ ରାସ୍ତା ବନ୍ଦ କରିବା ସହିତ ଗାଁ ଗାଁ ବୁଲି ଲୋକମାନଙ୍କୁ କରୋନା ସମ୍ପର୍କରେ ସଚେତନ ମଧ୍ୟ କରିଥିଲେ। ଏପଟେ ଅସହାୟ ବୃଦ୍ଧାମାନଙ୍କୁ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ସ୍ଥାନୀୟ ସରପଞ୍ଚ ଦିବାକର ମାଇତି ନିଜ ହାତରେ ବଣ୍ଟନ ମଧ୍ୟ କରିଥିଲେ। ସରପଞ୍ଚ ଏବଂ ଯୁବଗୋଷ୍ଠୀ ପିଲାମାନଙ୍କ ଏପରି ମହାନ କାର୍ଯ୍ୟ ପାଇଁ ଗ୍ରାମବାସୀମାନେ ପ୍ରଶଂସା ମଧ୍ୟ କରିଥିଲେ। ଚାନ୍ଦବାଲିରୁ ବିଜୟ କୁମାରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଝାରପୋଖରିଆ ପୋଲିସ ଦ୍ୱାରା ଗୋଟିଏ ଆମ୍ବୁଲାନ୍ସ ଜବତ। ଏଥିରେ 9 ଜଣ ଲେବର କଟକରୁ ବୋହଡ଼ାଗଡ଼ାର ଝାଡ଼ଖଣ୍ଡ ରାଜ୍ୟକୁ ନେଇ ଯାଉଥିବା ଜଣାପଡ଼ିଛି ଏବଂ ଟାଉନ ଥାନା ପୋଲିସ ଦ୍ୱାରା ଗୋଟିଏ କଣ୍ଟେନର ଜବତ କରାଯାଇଛି ଏବଂ ସେଥିରେ 29 ଜଣ ଲେବରକୁ ଉଦ୍ଧାର କରି ଉଭୟ ଗାଡ଼ିର ଲେବରମାନଙ୍କୁ ଜିଲ୍ଲା ପ୍ରଶାସନ ଦ୍ୱାରା କରାଯାଇଥିବା ଅସ୍ଥାୟୀ ଶିବିରରେ ରଖାଯାଇଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମଣିଷ ଏକ ମହାମାରୀ ସହିତ ସଂଘର୍ଷ କରୁଥିବା ବେଳେ ଅନ୍ୟ ଏକ ଚଡ଼କ ଆସି ମୁଣ୍ଡ ଉପରେ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅନ୍ତର୍ଗତ ପାନ୍ଥନିବାସ ରୋଡ ନିକଟ ସୁର ସ୍ୱାଇଁଙ୍କ ଏକ ଧାନ ଗଦାରେ ନିଆଁ ଲାଗି ବହୁ ପରିମାଣର ଧାନ ନଷ୍ଟ ହୋଇଛି। ଏଥିମଧ୍ୟରେ ଖବର ପାଇ ବାଲୁଗାଁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗ୍ରାମର କିଛି ଯୁବକଙ୍କ ସହାୟତାରେ ନିଆଁକୁ ଆୟତ୍ତ କରିଥିଲେ। ବାଲୁଗାଁରୁ ଅନିଲ ପାଇକରାୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦ୍ରାପଡ଼ା ପୌରପାଳିକା ଅନ୍ତର୍ଗତ ବଡ଼ହାଟର ଜଣେ ବ୍ୟବସାୟୀ ମହାନତା ଦେଖାଇଛନ୍ତି। କେନ୍ଦ୍ରାପଡ଼ା ଜୟଶ୍ରୀ ଫ୍ୟାସନ ମହଲର ମାଲିକ ମନୋଜ କୁମାର ମର୍ଦ୍ଦରାଜ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଜରିଆରେ କରୋନା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ 1 ଲକ୍ଷ ଟଙ୍କାର ଆର୍ଥିକ ରାଶି ପ୍ରଦାନ କରିଛନ୍ତି। ବ୍ୟସ୍ତବହୁଳ ଜୀବନ ଭିତରେ ଜୀବନକୁ ଲୋକମାନଙ୍କ ପାଇଁ ସମର୍ପି ଦେଇଛନ୍ତି ଏହି ବ୍ୟବସାୟୀ ଜଣକ।
ମୁଁ ଡୋନେସନ୍ ଏଇଥିପାଇଁ ଦେଲି, ଯେହେତୁ ଅବିକା କରୋନା ଯେଉଁଭଳିଆ ଦେଶ ରାଜ୍ୟକୁ ଯେଉଁଭଳିଆ ଆତଙ୍କିତ କରିଛି, ତ ସରକାର ସବୁ ପ୍ରକାର ସାହାଯ୍ୟ ଲୋକମାନଙ୍କ ପାଇଁ କରୁଛନ୍ତି। ଆମର ମଧ୍ୟ କିଛି କର୍ତ୍ତବ୍ୟ ବାହାରୁଛି, ଆମେ ବି କିଛି ସରକାରଙ୍କୁ ସାହାଯ୍ୟ କରିବା, ଲୋକମାନଙ୍କୁ ଏ ପରିସ୍ଥିତିରେ ଲୋକମାନେ ଯେଉଁଭଳିଆ ଅସୁବିଧାରେ ଅଛନ୍ତି ତାଙ୍କୁ ସାହାଯ୍ୟ କରିବା ଆମର ମଧ୍ୟ କର୍ତ୍ତବ୍ୟ। ସେଇ ଦୃଷ୍ଟିରୁ ମୁଁ ନିଜେ ଯାଇ ଜିଲ୍ଲାପାଳଙ୍କୁ ତାଙ୍କ ରେସ୍ରେ ଭେଟ କରି ଲକ୍ଷେ ଟଙ୍କାର ଚେକ୍ ମୁଁ ରିଲିଫ ପାଣ୍ଠିକୁ ଦେଇଛି ମୁଖ୍ୟମନ୍ତ୍ରୀଙ୍କର। ଆମ ଦ୍ୱାରା ଯେତିକି ସମ୍ଭବ, ଅବିକା ତ ଲକଡାଉନରେ ଆମେ ତ ଘରେ ରହୁଛୁ, ତ ଆମ ଦ୍ୱାରା ଯେତିକି ସମ୍ଭବ ଆମେ କରିପାରୁଛୁ।
ତାଙ୍କ କହିବା କଥା, ମଣିଷ ମଣିଷର ସହିତ ସେ ଚିନ୍ତାଧାରାକୁ ଆଗକୁ ବଢ଼ିବାର ସମୟ ଇଏ। ମନୋଜଙ୍କ ଏଭଳି କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାଓବାଦୀଙ୍କ ଦ୍ୱାରା କରୋନା ସଂକ୍ରମଣ ହେବାର ଭୟ, ମାଓବାଦୀଙ୍କ ସହ ନ ମିଶିବାକୁ ଜନସାଧାରଣଙ୍କୁ ନିବେଦନ। ଆଦିବାସୀ ଶାନ୍ତି ବିକାଶ ପରିଷଦ ଓ ବିଶ୍ୱ ଆରୋଗ୍ୟ ଚେତନା ସମିତି ଦ୍ୱାରା ଜାରି ପୋଷ୍ଟରରେ ଉଲ୍ଲେଖ। କାଲିମେଳା ଥାନା ଅନ୍ତର୍ଗତ ଭେଜଙ୍ଗିବଡ଼ା, ବୋଡ଼ିଗେଟା ସହ ବିଭିନ୍ନ ଅଞ୍ଚଳରେ ପୋଷ୍ଟର ଦେଖିବାକୁ ମିଳିଛି। ଏଥିରେ ଉଲ୍ଲେଖ ରହିଛି ଯେ ମାଓବାଦୀମାନେ ଅନ୍ୟ ରାଜ୍ୟରୁ ଯିବା ଆସିବା କରନ୍ତି, ତେଣୁ ସେମାନେ କରୋନାରେ ସଂକ୍ରମିତ ହୋଇଥିବାର ସମ୍ଭାବନା ରହିଛି। ଏଭଳି ପରିସ୍ଥିତିରେ ମାଓବାଦୀଙ୍କ ସହ ମିଶିବା କରୋନାକୁ ନିମନ୍ତ୍ରଣ କରିବା ଭଳି ହେବ। ତେଣୁ ମାଓବାଦୀଙ୍କୁ ଗାଁରେ ପ୍ରବେଶ କରାଇବା କିମ୍ବା ସେମାନଙ୍କୁ ଖାଦ୍ୟ ପଦାର୍ଥ ନ ଦେବାକୁ ଏଥିରେ କୁହାଯାଇଛି। ଅପରପକ୍ଷରେ କରୋନା ସଂକ୍ରମଣ ବାହକ ନ ହୋଇ ଜଙ୍ଗଲରୁ ବାହାରି ସରକାରଙ୍କ ପାଖରେ ଆତ୍ମସମର୍ପଣ କରନ୍ତୁ ବୋଲି ଆଦିବାସୀ ଶାନ୍ତି ବିକାଶ ପରିଷଦ ଓ ବିଶ୍ୱ ଆରୋଗ୍ୟ ଚେତନା ସମିତି ପକ୍ଷରୁ ନିବେଦନ କରାଯାଇଛି। ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ପବିତ୍ର ଶ୍ରୀରାମ ନବମୀ ଆମ ପାଇଁ ଏକ ପବିତ୍ର ଦିନ। ଆଉ ଏହି ବିପଦ ସମୟରେ ଆଧ୍ୟାତ୍ମିକ ବଳ ହିଁ ଆମ ସମାଜକୁ ଆମକୁ ବଞ୍ଚାଇ ପାରିବ। ତେଣୁ ସମସ୍ତେ ଏହି ପୂଜାକୁ ନିଜ ନିଜ ଘରେ ପାଳନ କରିଥିଲେ ଓ ନିଜ ସମ୍ପର୍କରେ ଥିବା ଅଭିଭାବକ ଓ ପଡ଼ୋଶୀମାନଙ୍କୁ ନିଜ ନିଜ ଘରେ ପୂଜା କରିବା ପାଇଁ ପ୍ରେରିତ କରିଥିଲେ।
ବର୍ତ୍ତମାନ ସାରା ବିଶ୍ୱରେ ମହାମାରୀ କରୋନାର ଯୋଗୁଁ ସମସ୍ତ ଶିକ୍ଷାନୁଷ୍ଠାନ ସବୁ ବନ୍ଦ ବାନ୍ଦ ଅଛି ଏବଂ ସବୁ ମଠ, ମନ୍ଦିର, ମସଜିଦ ଇତ୍ୟାଦି ସମସ୍ତ ମଧ୍ୟ ବନ୍ଦ। କିନ୍ତୁ କାଲି ପବିତ୍ର ଶ୍ରୀରାମ ନବମୀ ଦୃଷ୍ଟିରୁ ସମସ୍ତ ପିଲାମାନେ, ଅଭିଭାବକ ବନ୍ଧୁ, ଶୁଭେଚ୍ଛୁ ବନ୍ଧୁବାନ୍ଧବ ସମସ୍ତମାନଙ୍କୁ ନିବେଦନ କରୁଛୁ, ସକାଳେ ରାମ ନାମ ଜପ ସହିତ ହନୁମାନ ଚାଳିଶା ପାଠ ଏବଂ ସନ୍ଧ୍ୟାବେଳେ ନିଜ ନିଜ ଘରେ ମଧ୍ୟ ରହିକି ସବୁ ପୂଜା ପାଠ କରିବା, ସାତ୍ତ୍ୱିକ ଭାବରେ ଜୀବନ କଟେଇବା। ଆମେ ମନ୍ଦିରକୁ ଯେ ଗଲେ କେବଳ ଭଗବାନ ଶୁଣିବେ ତାହା ନୁହଁ, ନିଜ ଘରକୁ କାଲି ଏକ ମନ୍ଦିର ସଦୃଶ ପୂଜା କରିବା ଏବଂ ସମାଜର ପାଇଁ, ରାଷ୍ଟ୍ର ପାଇଁ, ବିଶ୍ୱ ପାଇଁ ପ୍ରାର୍ଥନା କରିବା। ଏ ମହାମାରୀ ପ୍ରକୋପରୁ ଏ ସମଗ୍ର ସମାଜକୁ, ସମଗ୍ର ପୃଥିବୀକୁ ଭଗବାନ ଉଦ୍ଧାର କରନ୍ତୁ, ଏ ପ୍ରାଣୀ ଜଗତ ରକ୍ଷା ପାଉ, ଏହା ହିଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ପିଲାମାନଙ୍କ ପାଇଁ ସନ୍ଦେଶ, ସେମାନେ ଘରେ ରହି ପାଠ ପଢ଼ନ୍ତୁ। ଆଗାମୀ ଶିକ୍ଷାବର୍ଷ ପାଇଁ ଯିଏ ଯେଉଁ ଶ୍ରେଣୀରେ ପଢ଼ୁଥିଲା, ଆଗାମୀ ଶିକ୍ଷାବର୍ଷ ପାଇଁ ପାଠ ପଢ଼ନ୍ତୁ। ମୋଟେ ସମୟ ସିରିଏଲ୍, ଭଲ ସିରିଏଲ୍ ରାମାୟଣ ମହାଭାରତ ଦେଖନ୍ତୁ। ଉପଯୋଗୀ ମାନେ ସତ୍ ମହାପୁରୁଷମାନଙ୍କର ଜୀବନୀ ପାଠ କରନ୍ତୁ। ଘରେ ରହିକି ପରବର୍ତ୍ତୀ ଶିକ୍ଷାଦାନର ପାଠପଢ଼ାକୁ ଅଭ୍ୟାସ ଜାରି ରଖନ୍ତୁ। ଅଭିଭାବକ ବନ୍ଧୁମାନେ ମଧ୍ୟ ଘରେ ରହୁଥିବେ, ସେମାନେ ଏ ଦିଗରେ ସହଯୋଗ କରନ୍ତୁ। ଏତିକି କାମନା କରି ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
କିପରି ପାଳନ କରିଥିଲେ? ଘରେ ପୂର୍ଣ୍ଣକୁମ୍ଭ ବସାଇଥିଲେ। ପ୍ରାତଃ 7 ଘଟିକା ସମୟରେ ସର୍ବନିମ୍ନ 108 ଥର ଶ୍ରୀରାମ ଜୟରାମ ଜୟ ଜୟ ରାମ ଏହି ମନ୍ତ୍ରକୁ ପରିବାରର ସମସ୍ତ ସଦସ୍ୟ ଜପ କରିଥିଲେ। ହନୁମାନ ଚାଳିଶା ପାଠ କରିଥିଲେ। ସନ୍ଧ୍ୟା 6ଟାରେ ଦୀପ ଜଳାଇବା ସହ ଶଙ୍ଖ, ଘଣ୍ଟ, ଘଣ୍ଟା, ହୁଳହୁଳି ଶବ୍ଦରେ ପୂଜା ମଧ୍ୟ କରିଥିଲେ। ସାତ୍ତ୍ୱିକ ଭୋଜନ ମଧ୍ୟ କରିଥିଲେ। ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବର୍ତ୍ତମାନ ସାରା ବିଶ୍ୱରେ କରୋନା ସଂକ୍ରମଣ ଆତଙ୍କ ଖେଳାଇଛି। କରୋନା ସଂକ୍ରମଣକୁ ମୁକାବିଲା କରିବା ପାଇଁ ସରକାର 21 ଦିନ ପାଇଁ ସାରା ଦେଶରେ ତାଲା ବନ୍ଦ ଘୋଷଣା କରିଥିବା ବେଳେ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକର 10 ଜଣ ଶ୍ରମିକ ସୁରଟରୁ କାମ କରିବାକୁ ଯାଇ କରୋନା ପାଇଁ ସବୁ ଯୋଗାଯୋଗ ବିଚ୍ଛିନ୍ନ ହେବା ଯୋଗୁଁ ବର୍ତ୍ତମାନ ସେମାନେ ସୁରତର ସଚିନ ଥାନା ଅନ୍ତର୍ଗତ ଅମ୍ବିକା ନଗର ପାରଡ଼ିଠାରେ ଫସି ରହିଥିବା ଜଣାପଡ଼ିଛି। ରିଆମାଳ ବ୍ଲକର କଖାରୁମାଳ ଓ ଟିଙ୍କବୀର ଗ୍ରାମର ରିଲୁ ସାହୁ, ପିଣ୍ଟୁ ସାହୁ, ଉଦ୍ଧବ ବାଗ, ସୁମେଲ ପ୍ରଧାନ, ପ୍ରଦୀପ ବେହେରା, ସୁଶୀଲ ପ୍ରଧାନ, ସୁଦାମ ପ୍ରଧାନ, ଅନିଲ ଦେହୁରୀ, ଶାନ୍ତନୁ ସ୍ୱାଇଁ, ଅନ୍ତର୍ଜାମୀ ସାହୁ ପ୍ରମୁଖ ଫସି ରହିଥିବା ଜଣାପଡ଼ିଛି।
ନମସ୍କାର। ଦେବଗଡ଼ ଜିଲ୍ଲାପାଳଙ୍କୁ ଆମର ଅନୁରୋଧ, ଆମେ ରିଆମାଳ ବ୍ଲକ ଗ୍ରାମ କଖାରୁମାଳର ବାସିନ୍ଦା ଅଟୁ। ଆମେ ସୁରତକୁ ଦାଦନ ଖଟିବା ପାଇଁ ଆସିଥିଲୁ। 22 ତାରିଖଠୁ ଲକଡାଉନ୍ ହେଇଥିବାରୁ ଆମର କମ୍ପାନୀ ଓ ଟ୍ରେନ୍, ବସ୍ ସବୁ ବନ୍ଦ ହେଇଯାଇଥିବାରୁ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ। କମ୍ପାନୀ ପଇସା ଦେବାର ନାଁ ଧରୁନି, ସେଥିପାଇଁ ଆମେ ଖାଇବା ପିଇବାରେ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛି। ଯଦି ଆପଣ କିଛି ଖାଇବା ପିଇବାର ସୁବିଧା କରିବେ, ତାହେଲେ ଆପଣଙ୍କ ପାଖରେ ଆମେ ଚିରଉପକୃତ ହେବୁ।
ସେଠାରେ ବର୍ତ୍ତମାନ କରୋନା ସଂକ୍ରମଣ ସ୍ଥିତି ସଙ୍ଗୀନ ରହିଥିବା ବେଳେ କମ୍ପାନୀଗୁଡ଼ିକ ବନ୍ଦ ରହିଥିବା ହେତୁ ତାଙ୍କର ଚଳିବା ପାଇଁ ପଇସା ପତ୍ର, ଖାଇବା ପାଇଁ କିଛି ନାହିଁ, ଯାହାଦ୍ୱାରା ଏ ସମସ୍ତ ଶ୍ରମିକ ନିଜ ଭିଟାମାଟିକୁ ଫେରିବା ପାଇଁ ସେମାନେ ଦେବଗଡ଼ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରକୁ ଆକୁଳ ନିବେଦନ କରି ଭିଡ଼ିଓକୁ ପଠାଇଛନ୍ତି। ଏଣୁ ପ୍ରଶାସନ ତୁରନ୍ତ ସେମାନଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରିବା ସକାଶେ ସେମାନଙ୍କ ପରିବାର ପକ୍ଷରୁ ଅନୁରୋଧ କରାଯାଇଛି। ଦେବଗଡ଼ ରିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାରା ଦେଶରେ କରୋନା ପ୍ରଭାବିତ ଯୋଗୁଁ ଆମ ଦେଶ ତଥା ସାରା ଦେଶ ଲକଡାଉନରେ ରହିଛି। ଏହି ଲକଡାଉନ ଯୋଗୁଁ ରାଜ୍ୟ ସରକାର ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ପଞ୍ଚାୟତରେ ଗରିବ ନିଃସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉ, ଯାହାକି ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକ ବଡ଼ଛାପଲ ପଞ୍ଚାୟତର ସରପଞ୍ଚ ଅଜିତ କୁମାର ଭୋଇ, ଗ୍ରାମସେବକ ପ୍ରଦୀପ କୁମାର ବେହେରା, ଏମ୍ବିକେ ମମତା ସାହୁ ଓ ତିରିବ ଗ୍ରାମର ମା ସରସ୍ୱତୀ ଏସ୍ଏଚ୍ଜି ଗ୍ରୁପ୍ ତଥା ଅନ୍ୟ ଚାରୋଟି ଦଳ ସାହାଯ୍ୟ ସୁଚାରୁ ରୂପେ ରନ୍ଧା ଖାଦ୍ୟ ବଣ୍ଟନ ଆଜକୁ ତୃତୀୟ ଦିବସରେ ପଦାର୍ପଣ କରିଛି ଏବଂ ସାବୁନ ହାତ ଧୋଇବା, ସାମାଜିକ ଦୂରତା ମାନିବା ଦିଗରେ ସଚେତନ ମଧ୍ୟ କରାଯାଉଛି। ଦେବଗଡ଼ରୁ ଜ୍ଞାନେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ବ୍ରହ୍ମପୁରରେ ପ୍ରମୁଖ ଦୁଇଟି ଆମିଷ ବଜାର ବନ୍ଦ ହେବା ପରେ ଗୁରୁବାର ମାର୍କେଟରେ ଗହଳି କମିଛି। ଆମିଷ ପାଇଁ ବଜାରରେ ସବୁଦିନ ଭିଡ଼ ଲାଗି ରହୁଥିଲା। କିନ୍ତୁ ଗେଟ୍ ବଜାର ଓ କମାପଲ୍ଲୀ ଆମିଷ ବଜାର ବନ୍ଦ କରିଦେଇଛି ବ୍ରହ୍ମପୁର ମହାନଗର ନିଗମ। ମେଡିକାଲ ଛକରେ ରାସ୍ତା କଡ଼ ଖୋଲା ଜାଗାରେ ହୋଇଥିବା ପରିବା ବଜାରରେ ଗ୍ରାହକମାନେ ସାମାଜିକ ଦୂରତା ରଖି ଜିନିଷ କିଣିଥିଲେ। ତେବେ ଅନ୍ୟ କେତେକ ଆମିଷ ଦୋକାନରେ ଭିଡ଼ ଦେଖିବାକୁ ମିଳୁଛି। ଯଦି ଭିଡ଼ ରହୁଥିବା ବଜାରକୁ ପ୍ରଶାସନ ବନ୍ଦ କରିବ, ତାହେଲେ ସବୁ ଠିକ୍ ହୋଇଯିବ ଏବଂ ସବୁ ଲୋକ କଟକଣାକୁ ମାନିବେ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। କେତେକ ଦୋକାନ ଓ ବଜାରରେ ମଧ୍ୟ ସାମାନ୍ୟ ଭିଡ଼ ଦେଖିବାକୁ ମିଳୁଛି। ଯଦି ଭିଡ଼କୁ ନିୟନ୍ତ୍ରିତ କରାନଯାଏ, ତାହେଲେ ସମ୍ପୃକ୍ତ ଦୋକାନ ଓ ବଜାର ବନ୍ଦ କରିବା ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କମିଶନର ଚକ୍ରବର୍ତ୍ତୀ ସିଂହ ଯଦି ଭିଡ଼କୁ ନିୟନ୍ତ୍ରିତ କରାନଯାଏ, ତାହେଲେ ସମ୍ପୃକ୍ତ ଦୋକାନ ଓ ବଜାର ବନ୍ଦ କରିବା ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର କହିଛନ୍ତି। ଗୁରୁବାର ଆସିକା ତୁଳସୀନଗରରେ ଗୋଟିଏ ଦୁଗ୍ଧ ଏଟିଏମ୍ ଖୋଲାଯାଇଛି। ସବୁ ସମୟରେ ଏଠାରେ କ୍ଷୀର ପାଇପାରିବେ ଗ୍ରାହକ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏଟିଏମ୍କୁ ଉଦ୍ଘାଟନ କରିଛନ୍ତି। 10 ଟଙ୍କା ଓ 20 ଟଙ୍କାର ନୋଟ୍ ଏଟିଏମ୍ରେ ପୁରାଇ କ୍ଷୀର ନେଇପାରିବେ। ଲକଡାଉନ ସମୟରେ ହାତ ପାହାନ୍ତାରେ କ୍ଷୀର ମିଳିବା ବ୍ୟବସ୍ଥା କରାଯାଇଥିବାରୁ ଅଞ୍ଚଳବାସୀ କୃତଜ୍ଞତା ଜଣାଇଛନ୍ତି। ବ୍ରହ୍ମପୁରରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ। ଦିଗପହଣ୍ଡି ବ୍ଲକ କଇଠଡ଼ା ଗ୍ରାମ ପଞ୍ଚାୟତରେ ଝାଟିପିଟିଆ ଗ୍ରାମର ପିଲାଖାଇ ବନ୍ଧର ପୁନରୁଦ୍ଧାର କରିବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ 7 ଲକ୍ଷ ଟଙ୍କା 2018-19 ମସିହାରେ ଆସିଥିଲା। ଉକ୍ତ ଟଙ୍କା ଭାରତ ସରକାରଙ୍କ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଆନୁକୂଲ୍ୟରେ ଦିଗପହଣ୍ଡି ବ୍ଲକକୁ ଆସିଥିଲା। ବ୍ଲକର ପ୍ରାଇଭେଟ ବିଡିଓଙ୍କ ନିର୍ଦ୍ଦେଶାନୁକ୍ରମେ ପଞ୍ଚାୟତର ଦକ୍ଷ ଶାସକ ସରକାରଙ୍କ ବିନା ସ୍ୱୀକୃତିପ୍ରାପ୍ତ ଗ୍ରାମ୍ୟ କଣ୍ଟ୍ରାକ୍ଟରଙ୍କ ଜରିଆରେ କାମ କରାଯାଇଥିବା ଅନୁମାନ କରାଯାଉଛି। ରୋଡରୁ ବନ୍ଧ ଭିତରକୁ ଯିବାକୁ ପାହାଚ ନାହିଁ। କମ୍ ଟଙ୍କା ଖର୍ଚ୍ଚ କରି ବନ୍ଧ ମାଟି ଖୋଲି ହିଡ଼ରେ ପକାଯାଇଛି। ବନ୍ଧ ଗୋଟେ ପଟେ ଗାଁକୁ ରୋଡ ଯାଇଛି। ବନ୍ଧର ଆର ପଟେ ଜମିଦାରଙ୍କ ହିଡ଼ ରହିଛି। 7 ଲକ୍ଷ ଟଙ୍କାରେ ଦେଖନ୍ତୁ କେମିତି କାମ ହୋଇଛି। ବନ୍ଧରେ ରହିଛି ଅଳ୍ପ ପାଣି, ବୋର୍ଡ ଦେଖାଯାଉଛି ଜବର ଠାଣି। ବ୍ଲକ ପ୍ରଶାସନ ବନ୍ଧରେ ପହଞ୍ଚି ଦେଖିଲେ ସବୁ ଧନ୍ଦା ନିଶ୍ଚୟ ଜାଣିପାରିବେ। ଲୋକଙ୍କ ପାଇଁ ଆସୁଥିବା ଟଙ୍କାରେ ସଠିକ୍ କାମ କରାଯାଇନାହିଁ। ବନ୍ଧ କାମ ତଦାରଖ କରିବା ପାଇଁ କେହି ଆସିନାହାନ୍ତି। ସ୍ଥାନୀୟ 25 ବର୍ଷର ଦକ୍ଷ ପ୍ରଜାପତିଙ୍କ ପାଦକୁ ପାଦ ମିଶାଇ ଚାଲୁଥିବା ଗ୍ରାମ୍ୟ କୁଜିନେତାଙ୍କ ଇସାରାରେ ଆକାଉଣ୍ଟ ରୁମ୍ରେ ବସି ବିଲ୍ କରାଯାଇଛି। ଶାସକ ଦଳର ପଦମର୍ଯ୍ୟାଦା ବଜାୟ ରଖିବା ପାଇଁ ସରକାରୀ ଅଫିସରମାନେ ଲାଗି ପଡ଼ିଛନ୍ତି। ଟାଉଟରିଆଙ୍କ ରାଜ ଚାଲିଛି। ଭୀଷଣ ଖରା ହୋଇଥିବାରୁ ବ୍ଲକ ବାବୁମାନେ ବ୍ଲାକ୍ ଚଷମା ପିନ୍ଧିଥିବା ବେଳେ ଜିଲ୍ଲା ପ୍ରଶାସନ ମଜା ଦେଖୁଛି। ଦିଗପହଣ୍ଡି ବ୍ଲକ ଦୁର୍ନୀତିର ଗନ୍ତାଘର ପାଲଟିଥିବା ବେଳେ ନେତା, ଅଫିସର, ଟାଉଟରମାନେ ସଚୋଟ ବୋଲି ନିଜକୁ ନିଜେ ଭାବୁଛନ୍ତି। ବିଲେଇ ଆଖି ବୁଜି ବୁଜି କ୍ଷୀର ଖାଉଛି, ଦୁନିଆ ସବୁ ଦେଖୁଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ଜିଲ୍ଲାପାଳ ଏବଂ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଘଟଣାସ୍ଥଳରେ ପହଞ୍ଚି ବନ୍ଧଟିର ସୁବ୍ୟବସ୍ଥା କରାଗଲେ ଲୋକେ ଉପକୃତ ହୋଇପାରନ୍ତେ। ଦିଗପହଣ୍ଡିରୁ ଯଜ୍ଞନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।